ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁହଁକୁ ସଫା କରିସାରିଛି। ମୁହଁକୁ ସଫା କରିସାରିଲା ପରେ ଦେଖିପାରୁଥିବେ ମୁହଁଟା କେତେ ଆମର ସଫା ଆଉ ପରିଷ୍କାର ଲାଗୁଛି। ତ ଆପଣମାନେ ଯଦି ୟାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ମୁହଁର ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବା ସହିତ ସ୍କିନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲର, ମୋ ପରିବାରର ସବୁ ସଦସ୍ୟମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଯେଉଁ ରେମେଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇ ରେମେଡି ଆପଣମାନଙ୍କ ମୁହଁରେ ଥିବା କୁଞ୍ଚପଣ, ଭାଙ୍ଗପଣ, ମାନେ କି ଯେଉଁଟାକି ଫାଇନ୍ ଲାଇନ୍ସ ହେଲା, ରିଙ୍କିଲ୍ସ ହେଲା, ସେ ସମସ୍ୟାକୁ ବି ଦୂର କରିବ। ମୁହଁରେ ଆପଣଙ୍କର କଳା ଦାଗ ଚିହ୍ନ ଯଦି ଥିବ, ତାକୁ କମ୍ କରିବ। ଯଦି ଆପଣମାନଙ୍କ ମୁହଁରେ ବେଶୀ ବ୍ରଣ ବାହାରୁଛି, ମୁହଁ ତେଲିଆ ପଡ଼ିକି ମୁହଁରେ ଅଧିକା ଅଠାଳିଆ ପଡ଼ୁଛି କି ମୁହଁ ଆପଣଙ୍କର କଳା ପଡ଼ୁଛି, ସେ ସମସ୍ୟାକୁ ବି ଦୂର କରିବ। ଆପଣଙ୍କର ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ଥାଉ ନା କାହିଁ, ତାକୁ ଦୂର କରିବା ପାଇଁ ଆଜିର ରେମେଡି ବହୁତ ଭଲ। ସପ୍ତାହକୁ ଆପଣମାନେ 2ରୁ 3 ଥର ଏଇ ରେମେଡିକୁ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କ ସ୍କିନ୍ ହେଉଛି। ଆପଣଙ୍କର ଦାଗ ଚିହ୍ନ କମିବା ସହିତ ସ୍କିନ୍ ବି ଟାଇଟ୍ ହେଇଯିବ। ତ ବିଲକୁଲ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ମୋଟିଭେଟ୍ କରିପାରିବେ ଆଗକୁ ବଢ଼ିବା ପାଇଁ। ତ ବିଲକୁଲ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ ବଡ଼ ଚାମଚର ଅଟା। ଅଟା ଫ୍ରେଣ୍ଡସ୍, ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ସ୍କିନ୍ରେ ଏଇଟା ଗୋଟେ କ୍ଲିନଜିଂର କାମ କରିଥାଏ। ତା ସହିତ ମୁହଁରୁ ସବୁ କଳାପଣକୁ, ଟ୍ୟାନିଂକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ ଅଟା। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚର ଅଟା ନେଇଯିବା। ଏଥିରେ ଆମେ ଆଉ ଗୋଟେ ମ୍ୟାଜିକାଲ ଜିନିଷକୁ ମିଶାଇବା, ଯାହାକି ଏହାର ପ୍ରପର୍ଟିଜ୍ କି ବହୁତ ବଢ଼େଇବା ସହିତ ଆମ ମୁହଁରେ ଥିବା ସବୁ ସ୍କିନ୍ ପ୍ରୋବ୍ଲେମକୁ ରିପେୟାର କରିବ, ବ୍ରଣକୁ ବି କମ୍ କରିବ, ତା ସହିତ ସ୍କିନ୍କୁ ଟାଇଟ୍ ଆଉ ହେଲ୍ଦି ମଧ୍ୟ କରିବ। ତ ଏବେ କ'ଣ କରିବା ଦେଖନ୍ତୁ, ସେଇଥିରେ ଆମେ କ'ଣ କରିବା ଦେଖନ୍ତୁ, ଗୋଟେ ବଡ଼ ଚାମଚର ମେଥିକୁ ମୁଁ ରଖିନେଇଛି, ମେଥିର ପାଉଡର। ମୁଁ ମେଥିକି ଏଠି ପାଉଡର କରିକି ବ୍ୟବହାର କରିଛି। ଆପଣମାନେ ମେଥିକି ବାଟିକି ତାର ପେଷ୍ଟ ବି ବ୍ୟବହାର କରିପାରିବେ, ନାଇଁ ତ ତାର ପାଉଡରକୁ ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚର ମେଥି ଏଥିରେ ଆମେ ମିଶାଇ ନେଇଯିବା। ମେଥିରେ ଫ୍ରେଣ୍ଡସ୍ ରହିଥାଏ ଭିଟାମିନ୍ ସିର ପ୍ରପର୍ଟି ଢେର ସାରା ମାତ୍ରାରେ ରହିଥାଏ, ତା ସହିତ ଭିଟାମିନ୍ କେ ମଧ୍ୟ ରହିଥାଏ। ମେଥି ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେବା ସହିତ ଏଇଟା ଆମ ସ୍କିନ୍ର ବଢ଼ିଆ ସେ ଏକ୍ସଫୋଲିଏସନର କାମ କରେ। ଦେଖନ୍ତୁ, ଏଇଟା କେତେ ଦାନା ଦାନା ଟାଇପ୍ର ହେଇଛି ନା, ଟିକେ ହାଲକା ହାଲକା ଖଦଡ଼ା ଟାଇପ୍ର, ଏଇ ଟାଇପ୍ର ଥାଏ। ତ ଏଇଟା ଆମ ସ୍କିନ୍ରୁ ବଢ଼ିଆ ସେ ଯେତେ ମୃତ କୋଶିକା ସବୁ ଥିବ, ଡେଡ୍ ସେଲ୍, ଡେଡ୍ ସ୍କିନ୍, ତାକୁ ବାହାର କରିବା ପାଇଁ ବହୁତ ଭଲ କାମ କରେ। ତ ଏବେ ଦେଖନ୍ତୁ, ଅଟା ଆଉ ମେଥିର ପାଉଡରକୁ ଦୁଇଟା ଯାକ ମିକ୍ସ କରିନେଇଯିବା। ତ ମେଥି ମଧ୍ୟ ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ, କାରଣ ଏଥିରେ ଭିଟାମିନ୍ କେ ରହିଛି। ତ ସ୍କିନ୍କୁ ଆମର ଟାଇଟ୍ କରେ, ଯାହାଦ୍ୱାରା କି ଆମର ବୟସ ଟିକେ କମ୍ ଟାଇପ୍ର ଲାଗେ। ଅଟା ମଧ୍ୟ ସ୍କିନ୍କୁ ଟାଇଟ୍ କରେ। ତ ଦୁଇଟା ଯାକ ଜିନିଷ ଯେତେବେଳେ ମିଶିଯାଆନ୍ତି ନା, ତ ସ୍କିନ୍କୁ ଟାଇଟ୍ କରିବା ସହିତ କୁଞ୍ଚପଣ, ମୁହଁରେ ଭାଙ୍ଗପଣ ଆସିବାକୁ ଦିଏନି। ଯେଉଁଟା ଫାଇନ୍ ଲାଇନ୍ସ, ରିଙ୍କିଲ୍ସ କହନ୍ତି କି ମୁହଁଟା ଆମର ଜାକି ଜାକି ଟାଇପ୍ର ଲାଗେ, ସେ ସମସ୍ୟା ଆଉ ଦେଖାଯାଏ ନାହିଁ, ମୁହଁର ଗ୍ଲୋଟା ବଢ଼ିଥାଏ। ତ ଏଠି ଦେଖନ୍ତୁ, ଦୁଇଟା ଯାକ ବଢ଼ିଆ ସେ ମିକ୍ସ କରି ନେଇଯିବା। ତ ଏବେ ଏଥିରେ ଦେଇଦେବା ଦେଖନ୍ତୁ ଗୋଟେ ବଡ଼ ଚାମଚ କଞ୍ଚା କ୍ଷୀର। ମୁଁ ଏଠି କ୍ଷୀରକୁ ବ୍ୟବହାର କରିଛି। କଞ୍ଚା କ୍ଷୀର ଦେବା ଦ୍ୱାରା କ'ଣ ହେବ? କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାଦ୍ୱାରା କି ଆମ ସ୍କିନ୍ଟା ଲାଇଟ୍ ବ୍ରାଇଟ୍ ହେବ, ମାନେ ମୁହଁର ଗ୍ଲୋଟା ବଢ଼ିବ, କଳା ଦାଗ ଚିହ୍ନ କମ୍ କରିବ। କ୍ଲିନଜିଂ ପ୍ରପର୍ଟି ଢେର ସାରା ମାତ୍ରାରେ ଭରି ଭରିକି ଅଛି କଞ୍ଚା କ୍ଷୀରରେ, ନ୍ୟାଚୁରାଲ କ୍ଲିନଜର ହେଇଥାଏ। ତ କଳାପଣକୁ, ଟ୍ୟାନିଂ କି ଡଲନେସ୍କୁ, ମୁହଁର କଳାପଣ, ମୁହଁ ଯଦି ଆପଣଙ୍କର ଝାଉଁଳିଲା ପରିକା ଲାଗୁଛି କି କଳା ପଡ଼ିଛି, ମୁହଁ ଡଲନେସ୍କୁ କମ୍ କରିବା ପାଇଁ ବଢ଼ିଆ କାମ କରିବ, ଗୋଟେ କ୍ଲିନଜିଂର କାମ କରିବ। ତ ନିହାତି ଭାବରେ କଞ୍ଚା କ୍ଷୀରକୁ ଏଥିରେ ଆପଣମାନେ ମିଶେଇକି ଲଗେଇବେ। ତା ସହିତ ଏଥିରେ ଦେବା ଅଳ୍ପ ଟିକେ ମହୁ, ଯାହାକି ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ଆମର ସଫ୍ଟ ସ୍ମୁଥ୍ ରଖିବା ସହିତ ଆମ ସ୍କିନ୍ର ଗ୍ଲୋକୁ ବି ବଢ଼େଇବ, ଦାଗକୁ କମ୍ କରିବ। ମହୁ ବହୁତ ଭଲ ହେଇଥାଏ ସ୍କିନ୍ ପରେ। ଏଥିରେ ଦେବା ଟିକେ ଦେଖନ୍ତୁ ରୋଜ୍ ୱାଟର, ମାନେ ଯେଉଁଟା ଗୋଲାପ ଜଳ। ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଗୋଲାପ ଜଳ ଗୋଟେ ଭଲ ଟୋନର କାମ କରିବ, ଗୋଟେ ଟୋନରର କାମ କରିବ, ଆମ ସ୍କିନ୍କୁ ଅଏଲ୍ ଫ୍ରି ରଖିବ, ତା ସହିତ ହାଇଡ୍ରେଟ୍ କରିକି ରଖିବ ଆମ ସ୍କିନ୍କି। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ଆମେ ମିଶେଇ ନେଇଗଲେ। ତ ଏବେ ତାକୁ ହାତରେ ଭଲସେ ଟିକେ ମିକ୍ସ କରି ନେଇଯିବା। ତ ଏଥିରେ ଆଉ କିଛି ବି ମିଶେଇବାର ନାହିଁ। ଆମ ପ୍ୟାକ୍ ଦେଖନ୍ତୁ ଏଇଠି ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଏଇଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖି ନେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ପ୍ୟାକ୍ ହେଇକି ରେଡ଼ି ହେଇଗଲା। ତ ଏଇଟା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ସହିତ ମୁହଁର ଗ୍ଲୋକୁ ବି ବଢ଼େଇବ। ଲଗେଇକି ଥରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ ଆପଣଙ୍କ ସ୍କିନ୍କୁ ଚମକେଇବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ। ଯଦି ରେଗୁଲାର ବେସିସ୍ରେ ଆପଣମାନେ ୟୁଜ୍ କରୁଛନ୍ତି, ତ ମିରାକଲ୍ ରେଜଲ୍ଟ ଆପଣମାନେ ନିହାତି ପାଇବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେ ପ୍ୟାକ୍ଟିକୁ ଲଗେଇବା ପୂର୍ବରୁ ଆପଣମାନେ ମୁହଁକୁ ଫାଷ୍ଟ କ୍ଲିନ୍ କରିନେବେ। ମୁଁ ଏଇଠି ମୁହଁକୁ କ୍ଲିନ୍ କରିନେଉଛି, କାରଣ ସଫା ମୁହଁରେ ଲଗେଇବା, ମୁହଁରେ କିଛି ବି ଯେମିତି ଆପଣଙ୍କର ମଇଳା ନଥିବ, ମୁହଁକୁ ସଫା କ୍ଲିନ୍ କରିକି ହିଁ ଲଗେଇବେ। ତ ମୁହଁକୁ ବଢ଼ିଆ ସେଇଠି ଆପଣମାନେ, ମୁଁ ଏଠି ଓଦା କପଡ଼ାରେ ପୋଛି ନେଲେ, ଆପଣମାନେ ସାଧା ପାଣି ଧୋଇ ବି ପାରିବେ, ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ତାପରେ ଆମର ଏ ପ୍ୟାକ୍କୁ ଟିକେ ହାତରେ ବାସ୍ ମିକ୍ସ କରିବାର ଅଛି। ତାକୁ ଆପଣମାନେ ଧୀରେ ଧୀରେ ଲଗେଇକି, ମେଥି ଦାନା ଅଛି ନା, ତ ଦେଖିକି ଧୀରେ ଧୀରେ ହାଲକା ହାଲକାକୁ ଆପଣମାନେ ଘଷି ନେବେ। ଯଦି ଆପଣମାନଙ୍କ ମୁହଁରେ ଆକ୍ଟିଭ ପିମ୍ପଲ୍ସ ଅଛି, ଆକ୍ନିର ପ୍ରୋବ୍ଲେମ୍ ଅଛି, ବ୍ରଣ ଯଦି ଅଛି, ସେଇ ଜାଗାରେ ହାଲକା ହାଲକା ଧୀରେ ଧୀରେ ଘଷିବେ, ବେଶୀ ଜୋରରେ ଘଷାଘଷି କରିବେନି। ମୋର ଏଠି କିଛି ମୁହଁରେ ନାହିଁ, ତ ମୁଁ ଆରାମସେ ଏଠି ଘଷି ନେଉଛି। ତ ଏମିତି ଘଷିବା ଦ୍ୱାରା କ'ଣ ହେବ ନା, ସ୍କିନ୍ ଆମର ଆବଜର୍ଭ କରିବା ପାଇଁ, ଭେଦିବା ପାଇଁ ଲୋମ ଛିଦ୍ର ମୂଳରେ ବହୁତ ଭଲ ଟିକେ ହେଲ୍ପ ମିଳିଯିବ। ତ ସେଥିପାଇଁ ଧୀରେ ଧୀରେ ଘଷି ନେଲେ ଜଲ୍ଦି ଆବଜର୍ଭ କରିଯାଏ ସ୍କିନ୍ରେ। ତ ଧୀରେ ଧୀରେ ଏମିତି ଦେଖନ୍ତୁ, ଘଷିକି ତାକୁ ଏମିତି ସ୍କିନ୍କୁ ଆମେ ଉପରକୁ ଉଠେଇବା। ଯଦି ଆପଣଙ୍କ ମୁହଁଟା ମାନେ କୁଞ୍ଚା ପଡ଼ୁଥିବ କି ସ୍କିନ୍ ଆପଣଙ୍କର ଏଇ ଜାଗା ଗୁଡ଼ାକ ଯଦି ଜାକି ହେଲା ଟାଇପ୍ର ଲାଗୁଥିବ, ହସିଲେ ସ୍ମାଇଲ୍ ଲାଇନ୍ ଚାଲି ଆସୁଥିବ ଏଇ ଜାଗାରେ, ତ ଏମିତି ଏମିତି ଲିଫ୍ଟ କରିବା ଦ୍ୱାରା ସ୍କିନ୍କି ଆମ ସ୍କିନ୍ଟା ଟାଇଟ୍ ବି ହେବ। ତ ୟାକୁ ପୁଅ ଝିଅ ସମସ୍ତେ ମଧ୍ୟ ଏ ରେମେଡ଼ିକୁ ଲଗେଇ ପାରିବେ। ତ ସପ୍ତାହକୁ ବାସ୍ 2ରୁ 3 ଥର ୟାକୁ ଆପଣମାନେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କର ଏଇଟା କାମ ଦେଉଛି। ତ ଏମିତି ନେଇକି ଧୀରେ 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 ୟାକୁ ହାଲକା ହାଲକା ଘଷି ନେବେ। ତ ଦେଖନ୍ତୁ, ମୁଁ ମୁହଁରେ ଟୋଟାଲ ଲଗେଇ ସାରିଛି। ତ ୟାକୁ ମୁହଁରେ ଏବେ ମୁଁ 10ରୁ 15 ମିନିଟ୍ ରଖିଦେବି ମୁହଁ ସେ ବଢ଼ିଆ ସେ ଶୁଖିବା ପାଇଁ। ଶୁଖିଲା ପରେ ଏଇଟା ପୁରା ଟାଇଟ୍ ଟାଇଟ୍ ଲାଗିବ, ମାନେ ସ୍କିନ୍ଟା ଟାଣି ହେଲା ପରିକା ଲାଗିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 15 ମିନିଟ୍ ହେଇସାରିଛି। ସ୍କିନ୍ ଏବେ ମୋର ଟିକେ ଦେଖନ୍ତୁ ଏପଟେ ଟାଣି ଟାଣି ହେଲା ପରିକା ଲାଗିଲାଣି। ତା ସହିତ ଏଇଟା ହାତରେ ବି ଏମିତି ଆରାମସେ ବାହାରି ଆସୁଛି ଏବେ ଛାଡ଼ିକି। ତ ଏବେ 15 ମିନିଟ୍ରେ ବଢ଼ିଆ ସେ ମୁହଁରେ ଆବଜର୍ଭ କରିଯାଇଛି। ତ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ମୁହଁକୁ ଆପଣମାନେ ସଫା କରିବେ, ଡାଇରେକ୍ଟଲି ୟାକୁ ଧୋଇବେନି, ପାଣି ଟିକେ ହାତରେ ନେବେ, ତାକୁ ଭଲସେ ଘଷି ନେବେ। ଘଷିବା ଦ୍ୱାରା କ'ଣ ହେବ, ଯେତେ ବି ଆମର ଏଇ ପୋର୍ସରେ ମଇଳା ଜମା ହେଇକି ରହିଥିବ କି ଆପଣଙ୍କର ମୁହଁର ଯଦି ଏକ୍ସେସ୍ ଅଏଲ୍ ବାହାରିକି ତେଲିଆ ଅଠାଳିଆ ପଡ଼ୁଥିବ ନା, ସେ ସମସ୍ୟା କମ୍ ହେବ, ବ୍ରଣ ସମସ୍ୟା ବି କମ୍ ହେବ, ଦାଗ ଚିହ୍ନ ବି ଆମ ମୁହଁରୁ କମ୍ ହେବ, ମୁହଁର ଗ୍ଲୋଟା ବଢ଼ିବ। ତ ଏମିତି କ'ଣ କରିବେ, ନେଇକି ହାଲକା ହାଲକା ଘଷି ନେବେ। ତ ଏମିତି ଘଷିବା ଦ୍ୱାରା ସବୁ ପ୍ରକାର ଟ୍ୟାନିଂ ବି ଆମର ଦୂର ହେଇଥାଏ। ତ ଏମିତି କରିକି ବଢ଼ିଆ ସେ ଗୋଟେ ମିନିଟ୍ ପାଇଁ ତାକୁ ମାସାଜ ଦେଇଦେବା ମୁହଁକୁ, ଯାହାକି ଆମର ସ୍କ୍ରବ୍ର ଗୋଟେ କାମ କରିବ, ମାନେ କ୍ଲିନଜିଂ ଏଇଟା ଆମର ହେଇଯିବ। ତ ଏମିତି କରିକି ଦେଖନ୍ତୁ, ବଢ଼ିଆ ସେ ଏମିତି କ୍ଲିନ୍ କରିନେଇଯିବେ। ତ ଓଠର ଏଇ ଚାରି ପାଖ ହେଲା, ନାକର ଏଇ ପାଖ ଗୁଡ଼ାକ ଟିକେ ଭଲସେ ଭଲସେ ଏମିତି ହାଲକା ହାଲକା କରିକି ଘଷି ନେଇଯିବେ। ତାପରେ ଆପଣମାନେ ମୁହଁକୁ କ୍ଲିନ୍ କରିନେବେ। ତ ଏଠି ଦେଖନ୍ତୁ, ମୁହଁକୁ ମୁଁ ଏଠି ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁକୁ ସଫା କରିସାରିଛି। ମୁହଁକୁ ସଫା କରିସାରିଲା ପରେ ଦେଖିପାରୁଥିବେ ମୁହଁଟା କେତେ ଆମର ସଫା ଆଉ ପରିଷ୍କାର ଲାଗୁଛି। ତ ଆପଣମାନେ ଯଦି ୟାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ମୁହଁର ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବା ସହିତ ସ୍କିନ୍ ଆପଣଙ୍କର ଟାଇଟ୍ ହେବ, ବୟସ ବି ଆପଣଙ୍କର କମ୍ ପରିକା ଲାଗିବ। କାରଣ ବହୁତ ଜଣଙ୍କର ଏବେ ଆମର ମାନେ ଯେମିତି ମାନେ ଆମର ଲାଇଫଷ୍ଟାଇଲ୍ ଚାଲିଛି ନା, ସେ ଲାଇଫଷ୍ଟାଇଲ୍, ଆମର ଖାଇବା ପିଇବା, ସେ ସବୁ ଶୈଳୀ ଅନୁସାରେ ଆମର କମ୍ ବୟସରୁ ବି ଟିକେ ଆମେ ଅଧିକା ବୟସର ଲାଗୁଛନ୍ତି, ସ୍କିନ୍ ଆମର ଜଲ୍ଦି ଲୁଜ୍ ପଡ଼ିଯାଉଛି। ତ ଏଇସବୁ କରିବା ଦ୍ୱାରା ସ୍କିନ୍ ଟାଇଟ୍ ରହିବ, ମୁହଁରେ ଗ୍ଲୋ ବି ରହିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡ଼ିରେ। ତ ଏଇ ପ୍ୟାକ୍କୁ ଆପଣମାନେ ଡ୍ରାଏ ସ୍କିନ୍, ଅଏଲି ସ୍କିନ୍, ସବୁ ସ୍କିନ୍ ଟାଇପ୍ ମାନେ ଲଗେଇ ପାରିବେ। ଛୋଟ ଛୁଆ ବି ୟାକୁ ଲଗେଇ ପାରିବେ, କୌଣସି ଏଜ୍ ଲିମିଟ୍ ନାହିଁ। ଛୋଟ ଛୁଆ, ପୁଅ ଝିଅ ସମସ୍ତେ ୟାକୁ ବ୍ୟବହାର କରିପାରିବେ। ଯେଉଁମାନେ ଟିନ୍ ଏଜର୍ସ, ଛୋଟ ଛୁଆମାନେ 10 ବର୍ଷ ଉପରକୁ ଯେଉଁମାନେ ହେଇଥିବେ, ସେମାନେ ୟାକୁ ବ୍ୟବହାର କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you for watching.